ମୁଖ୍ୟମନ୍ତ୍ରୀଙ୍କ ପାଖରେ କାନ୍ଦିଲେ ଛାତ୍ରୀ। ମଞ୍ଚ ଉପରେ କାର୍ଡବୋର୍ଡ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ଛାତ୍ରୀଜଣକ। ତେବେ ବାପାଙ୍କ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାର୍ଡବୋର୍ଡଟି ଦେବାକୁ, ଯାହାକି ୫ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରେ କାର୍ଡବୋର୍ଡ ଦେଇ କାନ୍ଦି ପକାଇଥିଲେ ଛାତ୍ରୀ ପ୍ରଜ୍ଞାପରମିତା ବେହେରା। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ବାପାଙ୍କର ସ୍ୱପ୍ନକୁ ଝିଅ ପୂରଣ କରିଛନ୍ତି। ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ୫ ବର୍ଷ ପୂର୍ବରୁ, ୫ ବର୍ଷ ପରେ ତାଙ୍କ ଝିଅ ପ୍ରଜ୍ଞାପରମିତା ବେହେରା ସ୍ୱପ୍ନକୁ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି କାର୍ଡ ବୋର୍ଡ଼ ଦେଇଛନ୍ତି ଝିଅ ପ୍ରଜ୍ଞା। ଏବଂ ଯେତେବେଳେ କାର୍ଡ ବୋର୍ଡଟି ମୁଖ୍ୟମନ୍ତ୍ରୀଙ୍କ ହାତକୁ ଦେଇଛନ୍ତି, ସେତେବେଳେ ଆଖିରୁ ଅଶ୍ରୁ ଆସିଯାଉଛି, ଲୁହ ଆସିଯାଉଛି ଏବଂ କାନ୍ଦି ପକାଉଛନ୍ତି। ଏବଂ କିଭଳି ଭାବରେ କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଆପଣ, ଏଇ ଯେଉଁ ଦୃଶ୍ୟ କେତେ ଦେଖିବା କି କେତେ ଦୁଃଖଦ ଦୃଶ୍ୟ, ଯେତେବେଳେ ଖୁସି ଯେତିକି ଏବଂ ବାପାଙ୍କର ସ୍ୱପ୍ନକୁ ଝିଅ ପୂରଣ କରିଛନ୍ତି ଏବଂ ଗର୍ବିତ ଅନୁଭବ କରୁଛନ୍ତି ଝିଅ ପ୍ରଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ତ ଏଇଟା ବାବାଙ୍କ ପ୍ଲାନିଂ ଥିଲା ଯେ ସିଏମ୍କୁ ଦେବା ପାଇଁ। ତ ବାବା ଆଜି ମୋର 5 ବର୍ଷ ତଳେ ମୋତେ କହିଥିଲେ।
ଝିଅ, ଚିତ୍ରଟା କଣ ଥିଲା?
ଚିତ୍ରଟା ଥିଲା ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା, 5 ବର୍ଷ ତଳେ ଯାହା ଥିଲା ସବୁ, ତ ତାଙ୍କର ସବୁ ଯୋଜନା ଥିଲା। ତ ସେଇ କାର୍ଡବୋର୍ଡ ଭିତରେ ତ ସବୁ ଜିନିଷ କରିହେବନି ନା, ତ ମୁଁ ଅଳ୍ପ କରିଥିଲି, ସେଇଥିରେ ଯାହା ଦେଖେଇବା କଥା ଦେଖେଇଥିଲି। କିନ୍ତୁ
ଆପଣ ଯେତେବେଳେ ଦେଲେ, ସେ କଣ କହିଲେ?
ମୁଁ ତ ଏତେ ଇମୋସନାଲ ଥିଲି ଯେ ମୁଁ କିଛି ଶୁଣି ବି ପାରିଲିନି।
ଆଚ୍ଛା, ଆପଣ ମୁଣ୍ଡିଆ ମାରିଲେ, କାନ୍ଦି ପକେଇଲେ।
ଆଜ୍ଞା, ତ ମୋ ବାବାଙ୍କର ଏଇଟା ସ୍ୱପ୍ନ ଥିଲା ଯେ ସାର୍ଙ୍କୁ ଦେବା ପାଇଁ। ସାର୍ କିନ୍ତୁ 5 ବର୍ଷ ହେଲା ମୁଁ ଦେଇପାରୁନଥିଲି। ତ ସାର୍ କିନ୍ତୁ ଆଜି ସେ ମୌକାଟା ମିଳିଥିଲା ମୋତେ।
ତ ବାପାଙ୍କ ସ୍ୱପ୍ନକୁ ଯେତେବେଳେ ପୂରଣ କରିଛନ୍ତି ଝିଅ ପ୍ରଜ୍ଞାପରମିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ କାର୍ଡ ବୋର୍ଡଟି ଦେଇଛନ୍ତି। ସରକାରଙ୍କ ଯେଉଁ ଯୋଜନା, ସେ କାର୍ଡ ବୋର୍ଡରେ ସେ ଉଲ୍ଲେଖ କରିଛନ୍ତି। ଯେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ କାର୍ଡ ବୋର୍ଡଟି ଦେଇଛନ୍ତି, ସେତେବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ତ ଆମ ସହିତ ସେ ଛାତ୍ରୀ ଜଣକ ଯୋଡ଼ି ହୋଇଛନ୍ତି, ଯିଏକି ଅଛନ୍ତି ପ୍ରଜ୍ଞାପରମିତା ବେହେରା। ପ୍ରଜ୍ଞା, ତ ଆପଣଙ୍କୁ ସ୍ୱାଗତ କରିବି। ତ ଇଏ ଦେଖୁଛୁ ଆପଣ କାନ୍ଦି ପକାଉଛନ୍ତି, ତ ତା ସହିତ ସେ ଆପଣ ଗର୍ବିତ ଅନୁଭବ କରୁଛନ୍ତି, ବାପାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ଯୋଉ କାର୍ଡ ବୋର୍ଡଟି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ, ପ୍ରଥମେ ଆପଣ କଣ କହିବେ, କାର୍ଡ ବୋର୍ଡଟା କଣ ଥିଲା?
ସେ ପ୍ରଥମେ ମୁଁ ତ ଆପଣମାନଙ୍କୁ ପ୍ରଣାମ ଜଣେଇବି। ତାପରେ କହିବି ଯେ ମୁଁ ଯୋଉ ଯୋଜନା ସବୁ କରିଛି ସେଇ କାର୍ଡବୋର୍ଡରେ ସମ୍ପୂର୍ଣ୍ଣ ଭାବେ ମୁଁ କରିପାରିନି, କାହିଁକିନା ବହୁତ ସାରା ଯୋଜନା ଶ୍ରୀ ନବୀନ ପଟ୍ଟନାୟକ କରିଯାଇଛନ୍ତି। ତ ତାଙ୍କର ଏଇ ଯୋଜନା ଗୁଡାକୁ ମୋ ମୁଣ୍ଡରୁ ବି ଆସିନଥିଲା, କିନ୍ତୁ ବାବା ମତେ ସଜେସନ ଦେଲେ କି ଏଇଟା କର। ତ 5 ବର୍ଷ ପୂର୍ବରୁ ଯାହା ସବୁ ଯୋଜନା ଥିଲା, ତ ତାଙ୍କୁ ସବୁ କାର୍ଡବୋର୍ଡରେ ଦର୍ଶେଇ ହେଇପାରିବନି, ତ ଅଳ୍ପ କିଛି କରିଛି। ସେଇଥିରେ ବାବା ବି ଚାଲିଗଲେ 2021ରେ। ତ ବାବା ଚାଲିଗଲା ପରେ ଆଉ କେହି ରହିଲେନି ସାହା ଭରସା। ତାପରେ ଏବେ ଯେତେବେଳେ ସୁଯୋଗ ମିଳିଲା ଯେ ସାର୍ଙ୍କୁ ଦବା ପାଇଁ, ତ ସେତେବେଳେ ମୁଁ ବହୁତ ଭାବବିହ୍ୱଳ ହେଇଗଲି, ଇମୋସନାଲ ହେଇଯାଇ କାନ୍ଦି ଆଖିରୁ ବହୁତ ଜୋରରେ ଲୁହ ବୋହିଥିଲା।
ପ୍ରଜ୍ଞା, ବାପା ୫ ବର୍ଷ ପୂର୍ବରୁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଡ ବୋର୍ଡଟିଏ ଦେବାକୁ। ବାପା ଆଜି ନାହାନ୍ତି, କିନ୍ତୁ ଆଜି ଆପଣଙ୍କ ସେ ସ୍ୱପ୍ନ ପୂରଣ ହୋଇଛି।
ଆଜ୍ଞା
ଆଜି ଆପଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କାର୍ଡ ବୋର୍ଡଟି, କେତେ ଗର୍ବିତ ଅନୁଭବ କରୁଛନ୍ତି?
ଆଜ୍ଞା ମ୍ୟାମ୍, ମୁଁ କହିବାକୁ ଗଲେ ମୁଁ ବହୁତ ଖୁସି, କାହିଁକିନା ବାପାଙ୍କର ମୁଁ ସ୍ୱପ୍ନଟାକୁ ସାକାର କରିପାରିଛି। ବାବା ଯାହା ଅଧୁରା ଛାଡ଼ିକି ଯାଇଥିଲେ ତାକୁ ମୁଁ ଫିଲଅପ୍ ଫୁଲଫିଲ୍ କରିପାରିଛି, ତ ମୁଁ ବହୁତ ଖୁସି ଆଜି।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଡ ବୋର୍ଡଟି ଦେଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଣ କହିଲେ?
ମ୍ୟାମ୍, ସତ କହିବାକୁ ଗଲେ ମୁଁ ତ ଏତେ ଇମୋସନାଲ ଥିଲି ଯେ ମୁଁ ସାର୍ଙ୍କୁ ଦେଖିବି, ମାନେ ସାର୍ଙ୍କ ମୁହଁ ବି ଏଯାଏ ଦେଖିନି, ଖାଲି ପାଦକୁ ଚାହିଁକି ଆସିଛି, ତାକୁ ମୁଣ୍ଡିଆ ମାରିକି ଆସିଛି ବାସ୍।
ଆଜ୍ଞା, ପ୍ରଜ୍ଞା, ସମସ୍ତଙ୍କର ଇଚ୍ଛା ଥାଏ କି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେବାକୁ ମୁଖ୍ୟମନ୍ତ୍ରୀଙ୍କ, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିନି। ଆଜି ଆପଣଙ୍କୁ ସୁଯୋଗ ମିଳିଛି। ଆପଣ ସରକାରଙ୍କ ଯୋଉ ଯୋଜନା ରହିଛି କାର୍ଡ ବୋର୍ଡ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତ ଆପଣଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଆମେ ଯୋଉ ଭିଜୁଆଲ ଦେଖୁଛୁ, ପାଖରେ ମଧ୍ୟ ଆହୁରି ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି। କଣ କହିଲେ ଆପଣଙ୍କୁ?
ସିଏ କହିଲେ ବହୁତ ଭଲ ହେଇଛି, ତ ସେମାନେ ପଚାରି, ତାଙ୍କର ବି କ୍ୟୁରିଓସିଟି ଥିଲା ଯେ ଏଇଟା ତମେ ନିଜେ ଆଙ୍କିଛ, ତମକୁ କିଏ କହିଛି କି କଣ କରିଛି? ତ ସବୁ କଥା କହିଛି ଯେ ଏଇଟା ମୋ ବାବା କହିଛନ୍ତି ଯେ କରିବା ପାଇଁ ମତେ, ମୁଁ ନିଜ ହାତରେ ମୁଁ ଏଇଟା ଆଙ୍କିଛି। ତ 5 ବର୍ଷ
ଏଇ ଯୋଉ କାର୍ଡ ବୋର୍ଡରେ ଆପଣ ଯୋଉ ସରକାରଙ୍କ ସବୁ ଯୋଜନା ରଖିଛନ୍ତି, ଦେଖିବା କି ରାଜ୍ୟ ସରକାର ତ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତ ଏଇ ସବୁ ଯୋଜନା କ'ଣ ଆପଣ ସେଥିରେ ଉଲ୍ଲେଖ କରିଛନ୍ତି କି?
ଆଜ୍ଞା। ସେଇଗୁଡ଼ା ତ ପ୍ରୋବ୍ଲେମ। ତ ମୁଁ ସେ ସବୁ ଗୁଡାକୁ ଉଲ୍ଲେଖ କରି ହେଲାନି। ଯଦି ମୋର ମାନେ ମୋର ଯଦି ଇଏରେ ଥାନ୍ତା, ମୋ ବସରେ ଥାନ୍ତା ଯଦି କି ମୁଁ ସବୁ କରିପାରିଥାନ୍ତି, ସବୁତକ ମୁଁ କରିଦେଇଥାନ୍ତି। ମୋର ବହୁତ ଇଚ୍ଛା ସବୁ କରିବା ପାଇଁ, କିନ୍ତୁ କାର୍ଡବୋର୍ଡ
ଆମେ ଦେଖୁଛୁ ପ୍ରଜ୍ଞା, ଯେତେବେଳେ ଆପଣ ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଡବୋର୍ଡଟି କିଭଳି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେହେତୁ ବାପାଙ୍କର ଯୋଉ ସ୍ୱପ୍ନକୁ ଆପଣ ଆଜି ପୂରଣ କରିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏଇ କାର୍ଡବୋର୍ଡଟି ଦେଇଛନ୍ତି, ତ ଯେତେବେଳେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ କି ପ୍ରଜ୍ଞା, ଆପଣ କ'ଣ ପାଠ ପଢ଼ନ୍ତି, ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ଆଜ୍ଞା। ଆଜ୍ଞା।
କାହିଁକିନା ଯୋଉ ଝିଅ ଏତେ ଛୋଟବେଳୁ ବାପାଙ୍କ ସ୍ୱପ୍ନ ପୂରଣ କରେ, ତାଙ୍କର ତ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱପ୍ନ ଥିବ।
ଆଜ୍ଞା, ମୋର ବାବାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ଲେକ୍ଚର ହେବି। ତ ମୋର ପାଠ ପଢା +3, ଏବେ ମୁଁ ଗ୍ରାଜୁଏସନ କରୁଛି ନିମାପଡ଼ା ଅଟୋନମସ୍ କଲେଜରେ। ତ ସେଠି ବି ଆସିଥିଲେ କିଏ, ସମୀର ରଞ୍ଜନ ଦାସ, ଆମର ଶିକ୍ଷା ମନ୍ତ୍ରୀ। ତ ତାଙ୍କୁ ବି ଗୋଟେ ପ୍ରେଜେଣ୍ଟେସନ ଦିଆହେଇଥିଲା। ଆମ ଯୋଉ ୱାଲରେ ଗୋଟେ ୱାଲ ପେଣ୍ଟିଂ ଦିଆହେଇଥିଲା, ତ ସେଥିରେ ବି କରିଥିଲି ସାର୍ଙ୍କୁ ସରପ୍ରାଇଜ ଦେବା ପାଇଁ।
ପ୍ରଜ୍ଞା, ଆପଣ ଯେତେବେଳେ 5 ବର୍ଷ ପୂର୍ବେ ବହୁତ ଛୋଟ ଥିବେ, ସ୍କୁଲରେ ପାଠ ପଢୁଥିବେ, ଏବେ ତ +3 ପଢୁଛନ୍ତି, ବାପା ସେତେବେଳେ କ'ଣ ଭାବିଥିଲେ?
ଆଜ୍ଞା।
କାହିଁକି ନା ଆପଣ ଯେମିତି ଏଇ ଯୋଉ ଯୋଜନା ଗୁଡ଼ିକ ଉଲ୍ଲେଖ କରିଛନ୍ତି, ବାପାଙ୍କର ଏମିତି କ'ଣ ଭାବିଥିଲେ ଯୋଉଥିପାଇଁ ଆଜି ଆପଣ ବାପାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି ସମସ୍ତଙ୍କ ସାମ୍ନାରେ?
ବାବା ତ ନିଜେ ଭାବିଥିଲେ ଯେ ବହୁତ ବଡ ଇଏ, ବହୁତ ବଡ ଆର୍ଟିଷ୍ଟ ହବ। ତ ବହୁତ ସ୍ୱପ୍ନ ଦେଖିଥିଲେ ମତେ ନେଇକି। ତ ସେଇ ସ୍ୱପ୍ନ ଗୁଡାକୁ ମୁଁ ସାକାର କରିବାକୁ ହିଁ ଚେଷ୍ଟା କରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ନିଶ୍ଚିତ ଭାବରେ ଆପଣ ବାପାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ଆପଣଙ୍କ ଯୋଉ ଜୀବନରେ ଯୋଉ ଲକ୍ଷ୍ୟ ରହିଛି, ଆପଣ ମଧ୍ୟ ସେ ଲକ୍ଷ୍ୟରେ ପହଞ୍ଚନ୍ତୁ, ଏହା ହିଁ ଆମର କାମନା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆଲୋଚନା କରୁଥିବାରୁ। ଅକ୍ଷୟ ମିଶ୍ର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରଜ୍ଞାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ, +3ରେ ପାଠ ପଢୁଛନ୍ତି, କିନ୍ତୁ ବାପା ନାହାନ୍ତି, କିନ୍ତୁ ବାପାଙ୍କର ଯୋଉ ସ୍ୱପ୍ନ, ବାପା 5 ବର୍ଷ ପୂର୍ବରୁ ଯୋଉ ସ୍ୱପ୍ନ ରଖିଥିଲେ ତାହା ଝିଅ ଆଜି ପୂରଣ କରି ଦେଖାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି କାର୍ଡ ଦେଇଛନ୍ତି। ଆପଣ ଦେଖନ୍ତୁ, ଛୋଟବେଳୁ କିଭଳି ଭାବରେ ଯୋଜନାକୁ ସେ କାର୍ଡ ବୋର୍ଡରେ ଉଲ୍ଲେଖ ରହିଛି। କଣ କହିବେ ଆପଣ ଅକ୍ଷୟ?
ଦେଖନ୍ତୁ, ପ୍ରଜ୍ଞା ଯେତେବେଳେ ମଞ୍ଚ ଉପରକୁ ଆସିଲେ ତା ପୂର୍ବ ଘଟଣା ମୁଁ କହିବାକୁ ଚାହେଁ, କାରଣ ପ୍ରଜ୍ଞା ଯେତେବେଳେ ମଞ୍ଚ ପଛପଟେ ଠିଆ ହେଇଥିଲେ ଏବଂ କାର୍ଡବୋର୍ଡ ଧରି କାନ୍ଦୁଥିଲେ ଏବଂ ତାଙ୍କୁ କୌଣସି ପୋଲିସ କର୍ମୀ ମଧ୍ୟ ଭିତରକୁ ଛାଡ଼ି ଦେଉଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଥିଲା କାହାକୁ ଛାଡ଼ିବେ ନାହିଁ। ତେଣୁ ସେଇ ଖବର ଯେତେବେଳେ ପୋଲିସ କର୍ମୀଙ୍କୁ ସେ କାନ୍ଦି କହିଲେ, ତାପରେ ସେ ଖବର ପହଞ୍ଚିଥିଲା 5ଟି ସଚିବ ଭି କେ ପାଣ୍ଡିଆନଙ୍କ ନିକଟରେ ଏବଂ 5ଟି ସଚିବ ନିଜେ ଜାଣିବା ପରେ ସାଙ୍ଗେ ସାଙ୍ଗେ ସେ ତୁରନ୍ତ ଖବର ଦେଲେ ପୁରୀ ଜିଲ୍ଲାପାଳଙ୍କୁ କହିଲେ ଏବଂ ସେ ଝିଅକୁ ଅଣାଯାଉ ଷ୍ଟେଜ ପାଖକୁ, ଏବଂ ତାପରେ ତୁରନ୍ତ ସେ ଝିଅଟିକୁ ଷ୍ଟେଜ ପାଖକୁ ଅଣାଗଲା, କାରଣ ଝିଅଟି ଏତେ ମାତ୍ରାରେ କାନ୍ଦି ପକେଇଥିଲା, ଗୋଟିଏ ଜିଦ୍ ଧରିଥିଲା, ଅର୍ଥାତ୍ ପ୍ରଜ୍ଞା ଏତେ ଜିଦ୍ ଧରିଥିଲେ କି ମୋ ବାପାଙ୍କର ଇଏ ହେଉଛି ଗୋଟେ ସ୍ୱପ୍ନ, ଯଦି ମୁଁ ଏହାକୁ ନ ଦେଇପାରିବି ମୁଁ ନିଜକୁ ବହୁତ ତ୍ରୁଟି ମନେ କରିବି। ତେଣୁ ସେଇ କାର୍ଡବୋର୍ଡ ଧରି ସେଇଠୁ କାନ୍ଦୁଥିଲେ। ତେଣୁ ଏ ଦୃଶ୍ୟ ଦେଖି ସମସ୍ତେ ମଧ୍ୟ ବେଶ ବ୍ୟଥିତ ହୋଇପଡ଼ିଥିଲେ। ଯେତେବେଳେ ଏ ଖବର 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଯେତେବେଳେ କଲେକ୍ଟର ତାଙ୍କୁ ଡାକି ଆଣିଲେ, ସେତେବେଳେ ପ୍ରଜ୍ଞା ବେଶ ଖୁସି ଅନୁଭବ କରିଥିଲେ ଏବଂ ସେ ଏତେ ମାତ୍ରାରେ ଭାବବିହ୍ୱଳ ହୋଇପଡ଼ିଥିଲେ କିଭଳି ସେ ମଞ୍ଚ ଉପରକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକି ଏତେ ପାଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପହାରଟି ଦେଲେ, ସେଥିରେ ସେ ମୁଖ୍ୟମନ୍ତ୍ରୀ କାର୍ଡବୋର୍ଡ ଚିତ୍ର ହୋଇଥିଲା, ସେ ଚିତ୍ରରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଚିତ୍ର ଥିଲା ଏବଂ ତା ଦେହରେ ସମସ୍ତ ଯୋଜନାକୁ ସର୍କଲ ୱାଇଜ ରଖାହେଇଥିଲା ଏବଂ ସେ ଦେଖିକିରି ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଖୁସି ହେଲେ ଏବଂ ତାଙ୍କୁ ମଧ୍ୟ ହାତ ହଲେଇ ଅଭିବାଦନ ଦେଲେ ଏବଂ ତାପରେ ପାଣ୍ଡିଆନ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଲେ। ପୁଣି ଥରେ କିଛି ସମୟ ସେ ଯେତେବେଳେ ମଞ୍ଚରୁ ଯାଉଥିଲେ ପୁଣି ଥରେ ତାଙ୍କୁ ଡକା ହେଲା, ସେ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଏବଂ ସେଇଠି କାନ୍ଦି ପକେଇଥିଲେ। ତେଣୁ ଏ ଦୃଶ୍ୟ ଦେଖି ସମସ୍ତେ ମଞ୍ଚ ତଳେ ଯେଉଁ ଲୋକମାନେ ଠିଆ ହେଇଥିଲେ ବା ଦର୍ଶକମାନେ ଥିଲେ ସେମାନେ ମଧ୍ୟ ବେଶ ଚକିତ ହୋଇପଡ଼ିଥିଲେ ଏ ଘଟଣା କ'ଣ ଘଟୁଛି। କାରଣ ନିଶ୍ଚିତ ପକ୍ଷେ ଯେତେବେଳେ ପ୍ରଜ୍ଞାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, ପ୍ରଜ୍ଞା କହିଥିଲେ କି ତାଙ୍କ ବାପା ଥିଲେ ଦୁଶାସନ ବେହେରା, ଯାହାଙ୍କର ଲକ୍ଷ୍ୟ ଥିଲା କି ଝିଅ ମଣିଷ ହେବ ଏବଂ ଝିଅଙ୍କ ପାଇଁ ଅନେକ ସରକାରଙ୍କ ଯୋଜନା ବିଷୟରେ ଝିଅକୁ ଅବଗତ କରୁଥିଲେ। ତେଣୁ ଝିଅକୁ କହିଥିଲେ କି ଏଇ ଯୋଜନାକୁ କାର୍ଡବୋର୍ଡରେ ସ୍ଥାନିତ କରିବା ପାଇଁ। ଯେହେତୁ ଝିଅଟି ପ୍ରଜ୍ଞା ଯେହେତୁ ଭଲ ଚିତ୍ର କରେ ଏବଂ ସେ ନିମାପଡ଼ା ଅଟୋନମସ୍ କଲେଜର ଯେହେତୁ ଯୁକ୍ତ 3 ଛାତ୍ରୀ, ଭଲ ଚିତ୍ର କରେ, ତେଣୁ ତାକୁ ସେ କାର୍ଡବୋର୍ଡରେ ସ୍ଥାନିତ କରିବା ପାଇଁ କହିଥିଲେ। ତେଣୁ ସେ ବାପାଙ୍କ ନିର୍ଦ୍ଦେଶ କ୍ରମେ ସେ କାର୍ଡବୋର୍ଡରେ ସମସ୍ତ ଚିତ୍ର ସ୍ଥାନିତ କରିଥିଲା। କିନ୍ତୁ ଡିସେମ୍ବର 6 ତାରିଖ 2021ରେ ତାଙ୍କ ବାପାଙ୍କ ଯେତେବେଳେ ମୃତ୍ୟୁ ହେଇଗଲା ଏବଂ ପ୍ରଜ୍ଞା ମଧ୍ୟ ଚିନ୍ତା କରିଥିଲେ କି ଏହି କାର୍ଡବୋର୍ଡଟି ଯେହେତୁ ବାପାଙ୍କ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀ ଦେବା ପାଇଁ, ତେଣୁ ସେ ପଞ୍ଚାୟତ ଦିବସକୁ ଅପେକ୍ଷା କରିଥିଲେ, କାଳେ ମୁଖ୍ୟମନ୍ତ୍ରୀ ଆସିଲେ ଏହି କାର୍ଡବୋର୍ଡ ତାଙ୍କୁ ଉପହାର ଦେବେ। ହେଲେ ମୁଖ୍ୟମନ୍ତ୍ରୀ ଯାଇନଥିଲେ, ତେଣୁ ସେ ତାଙ୍କ ସ୍ୱପ୍ନ ଅଧୁରା ହୋଇଯାଇଥିଲା ଏବଂ ଆଜି ତା ବାସ୍ତବ ରୂପ ନେଇଛି। ବୋଧହୁଏ ଆଜି ଏହି ଗୋଟିଏ ସଂଯୋଗ ଥିଲା, କାରଣ ଗୋଟିଏ ପଟେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ସୁଆଣ୍ଡ ଗ୍ରାମରେ ଯେଭଳି ଭାବେ ଲୋକାର୍ପଣ ଉତ୍ସବ, ସଠିକ ଲୋକାର୍ପଣ ଉତ୍ସବ ଥିଲା, ଇଏ ଆଉ ଏକ ମୌକା ଥିଲା, କାରଣ ସେ ସୁଆଣ୍ଡ ନିକଟବର୍ତ୍ତୀ ଗ୍ରାମ ହେଉଛି ବଳପୁର ଗ୍ରାମ ପଞ୍ଚାୟତରେ ହେଉଛି ପ୍ରଜ୍ଞାଙ୍କ ଘର। ତ ନିଶ୍ଚିତ ଭାବେ କୋଉଠି ଗୋଟେ ସଂଯୋଗ ଯୋଡ଼ି ହେଲା ଏବଂ ଭାଗ୍ୟର ବିଡ଼ମ୍ବନା, ପ୍ରଜ୍ଞା ଆସି ପହଞ୍ଚିଲେ ମଞ୍ଚ ପାଖରେ ଏବଂ ଏତେ ସୁରକ୍ଷା ବ୍ୟବସ୍ଥା ସହିତ ମଧ୍ୟ ତାଙ୍କୁ ଡକାଗଲା ମଞ୍ଚ ନିକଟକୁ, ସେ କାର୍ଡବୋର୍ଡ ଉପହାର ଦେଲେ ଏବଂ ସେ ଏତେ ମାତ୍ରାରେ କାନ୍ଦି ପକାଉଥିଲେ, ସମସ୍ତେ ତାଙ୍କୁ ଦେଖି ଚକିତ ହେଉଥିଲେ। କାରଣ ଗୋଟିଏ ପଟେ ଦେଖନ୍ତୁ, ଗୋଟିଏ ଛୋଟ ପିଲା ଛାତ୍ରୀ ଜଣେ ଏବଂ ତା ମନରେ ଏତେ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଏବଂ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ କୌଣସି ଉପହାର ନୁହେଁ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଛି। ଏବଂ ସେ ମଧ୍ୟ କହୁଥିଲେ ଯଦି ବାପା ବଞ୍ଚିଥାନ୍ତେ ବୋଧହୁଏ ସେ ସମସ୍ତ ଯୋଜନାକୁ ତା ଭିତରେ ସ୍ଥାନିତ କରିପାରିଥାନ୍ତେ। କାରଣ ଗୋଟିଏ ପଟେ କହିବା ଯଦି ସେ କାର୍ଡବୋର୍ଡ ଆର୍ଟର କଳ୍ପନା ତାଙ୍କ ବାପା ହିଁ କରିଥିଲେ ଦୁଶାସନ ବେହେରା, ଏବଂ ସେଇ ଆର୍ଟଟି ଏଭଳି ମାତ୍ରାରେ କରାଯାଇଥିଲା ଯାହାକି ଯେକୌଣସି ଲୋକ ବ୍ୟକ୍ତିତ୍ୱ ଦେଖିବ ସେ ଆର୍ଟଟିକୁ ବେଶ ଖୁସି ଅନୁଭବ କରେ। କାରଣ ତା ଦେହରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେତେକ ଯୋଜନା ଅଛି ତା ଭିତରେ ସବୁ ସର୍କଲ ୱାଇଜ ସ୍ଥାନିତ କରାଯାଇଛି। ଅର୍ଥାତ୍ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଅନ୍ୟପଟେ ସେ ଯୋଉ ପ୍ରାୟ ଯଦି କହିବା କାର୍ଡବୋର୍ଡ ଯୋଉ ଥିଲା ପ୍ରାୟ 3 ଫୁଟରେ 1.5 ଫୁଟ ଯୋଉ କାର୍ଡବୋର୍ଡଟି ଥିଲା ତା ଦେହରେ ସମସ୍ତ ଯୋଜନା ସ୍ଥାନିତ କରାଯାଇଥିଲା। ଅଥଚ ଏଭଳି ଏକ ମୁହୂର୍ତ୍ତ ଯାହା ପ୍ରଜ୍ଞା ପାଇଁ ଜୁଟିଲା, ବୋଧହୁଏ ପଣ୍ଡିତ ଉତ୍କଳମଣିଙ୍କ ପୀଠରେ ଏଭଳି ଏକ ଅଦ୍ଭୁତ କାର୍ଯ୍ୟ ବା ଦେଖିବାକୁ ମିଳିଲା, ଯାହାଫଳରେ ପ୍ରଜ୍ଞା ବୋଲି ଗୋଟେ ଛୋଟ ପିଲା ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରିଲା।
ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଯେତେବେଳେ ବାପାଙ୍କ ସ୍ୱପ୍ନକୁ ଜଣେ ଯୁକ୍ତ 3ରେ ପାଠ ପଢୁଥିବା ଝିଅ ସ୍ୱପ୍ନକୁ ସାକାର କରିଛନ୍ତି, ପୂରଣ କରିଛନ୍ତି ଏବଂ ଏମିତି ଝିଅକୁ ନେଇକି ମାଟି ମଧ୍ୟ ଗର୍ବିତ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କାର୍ଡ ବୋର୍ଡଟି ବଢ଼ାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।